Hello friends, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ଆମର State Institute of Advance Studies in Teacher Education, Jhajjar, ଯେଉଁଟାକି ହରିୟାଣାରେ ଅଛି। ଏଠିକି ଆସିଥିଲୁ, କାମ ଟିକେ ଥିଲା। ତ କାମ ସାରିକି ଆମେ ଏବେ ଫେରିବୁ ଘରକୁ। ସବୁ ଅଲମୋଷ୍ଟ ସରିଲାଣି। ଆଉ ବ୍ୟସ୍ତବହୁଳତାରେ ଭିଡ଼ିଓ କିଛି ବନେଇ ହେଲାନି। ଆଉ ଯେହେତୁ ଭ୍ଲଗ୍ରେ ଆଉ କିଛି ବିଶେଷ କିଛି ନାହିଁ, କାହିଁକିନା ଥକା ମୋତେ ପ୍ରବଳ, ଚାର୍ଜ ବି ନାହିଁ ମୋବାଇଲରେ, ଭ୍ଲଗ୍ ବି ବନେଇ ହେବନି। ଆଉ ପେସେନ୍ସ ଥିଲା ତ ଯାହା ଗୋଟେ କିଛି କରିବୁ, କିଛି ପେସେନ୍ସ ନାହିଁ। ତ ଆଜି ପାଇଁ ଭ୍ଲଗ୍ରେ ବାସ୍ ଏତିକି ଖାଲି ଗୋଟେ ଜଣେଇଦେଲି, କେଉଁଥିପାଇଁ ମୁଁ 2 ଦିନ ହେଲା ବ୍ୟସ୍ତ ଏଇଥିପାଇଁ ଥିଲି, କାମ ଟିକେ ଥିଲା, ବୁଲାବୁଲି ବି କିଛି ସେମିତି ହେଇନି। ବାସ୍ ସେ ଯେଉଁ ସୋମ ବଜାରଟା କାଲି ବୁଲିଥିଲେ ଆମେ ସନ୍ଧ୍ୟାବେଳେ, ସେଇଟା ମୁଁ ସକାଳେ ଅପଲୋଡ଼ କରିଦେଇଥିଲି ଭ୍ଲଗ୍ଟା। ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ବାସ୍, ଆଉ କ'ଣ କହିବି, ଆଉ ସେଇଟା ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଜି ଆଉ ଭ୍ଲଗ୍ରେ ବିଶେଷ କିଛି ନାହିଁ। ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କାଲି ଦେଖା ହେବା ନୂଆ ଭ୍ଲଗ୍ରେ, ଗୋଟେ ବଢ଼ିଆ ସେ କଣ୍ଟେଣ୍ଟ ଗୋଟେ ଆସିବ। ଟେନସନ୍ ନିଅନ୍ତୁନି। କ୍ୟାପିଟାଲ ସିଟିକୁ ଆସିଛି ମାନେ ଇଣ୍ଡିଆର କ୍ୟାପିଟାଲକୁ ଗୋଟେ କିଛି ନା କିଛି ତ ଗୋଟେ କରତେ ହେବ, କାହିଁକିନା କିନ୍ତୁ ଏବେ କ୍ୟାପିଟାଲରେ ନାହିଁ, ଏବେ ଅଛି ମୁଁ ହରିୟାଣାରେ। ତ କାଲି ପୁଣି ଦେଖା ହେବ। ଆଉ ଆମର ଗୋଟେ ପ୍ଲାନିଂ ଥିଲା ରାଜସ୍ଥାନ ଯିବା ବୋଲି, ସେଇଟା କ୍ୟାନସଲ୍ ହେଇଗଲା। କାରଣ କାମଟା ଆମେ ଜାଣିନଥିଲୁ ଯେ 2 ଦିନ ଯାଏଁ ହେବ। ଯେହେତୁ ଏଠି ଗୋଟେ ଦିନ ଟାଇମ୍ ପଳେଇଲା, ତ ଆମ ପାଖରେ ଆଉ ସମୟ ନାହିଁ, ଛୁଟି ବି କମ୍ ନେଇକି ଆସିଛୁ ଆମେ, ସେଇଥିପାଇଁ ସମୟ ନାହିଁ, କ'ଣ କରିବା, ସେଇଟା କ୍ୟାନସଲ୍ କରିବାକୁ ପଡ଼ିଲା। ବାକି ପାଖାପାଖିରେ ଯାହା ଦେଖିବା, ବୁଲାବୁଲି ସମ୍ଭବ ହେବ ବୁଲିଦେବା, କାହିଁକିନା ଆକ୍ଚୁଆଲି ଆମେ କାମ ପାଇଁ ଆସିଥିଲୁ, ବୁଲିବା ପାଇଁ ନୁହେଁ। କାମ ସରିଲା ତ ଦେଖିବା କ'ଣ ହେଉଛି। ମନ ଭିତରେ ଖାଲି ଗୋଟିଏ ଦୁଃଖ ଯେ ଏକ୍ସପେକ୍ଟେସନ୍ ରଖିବା କଥା ନୁହଁ। କାମ ଆଜି ହେଲାନି, କାଲିକି ହେବ। ବାସ୍, ଆମେ ଯେଉଁ ଭାବି ଦେଇକି ପଳେଇ ଆସୁଛୁ ଏଟା ହେବ ସେଟା ହେବ, ନା ସେଟା ହେବନି, ସେଟା କେବେ ଭାବିବା କଥା ନୁହଁ, କେବେ ନାହିଁ। ବାକି ଗୋଟେ ଜିନିଷ କ'ଣ ଭଲ ଲାଗିଲାନି ନା, ଆକ୍ଚୁଆଲି ସବୁ ଠିକ୍ ବି ହେଲା କିଛି, ଠିକ୍ ବି କିଛି ହେଲାନି। ମାନେ ଲେଟ୍ ଇଟ୍, ଯାହା ହଉ, ସବୁ କଥା କିଛି ଖୋଲି କହିପାରିବିନି ମୁଁ। ଯାହା ହେଲା ହେଲା, ଭଲ ହେଲା। ଆଉ ସବୁବେଳେ ଗୋଟେ କଥା କହିଛି, ଆଜି ବି କହୁଛି, ଲାଇଫ୍ର ହାର ମାନନି କେହି, ଆଗକୁ ବଢ଼ି ଚାଲ। ହେଲା, ବାସ୍, जो होता है अच्छे के लिए होता है।
जो भी होता है अच्छे के लिए होता
ହେଲା, ଲାଇଫ୍ରେ ଆଗକୁ ବଢ଼ି ଚାଲ, ଯାହା ହେଉଛି ତାକୁ କିଛି ଧରିକି ବସନି। ତ ଫ୍ରେଣ୍ଡସ୍, କିଛି କହିବିନି କହିବିନି କହି ବହୁତ କିଛି କହିଦେଲି, ଆଉ କିଛି ମୁଁ କହିପାରିବିନି। ଏବେ ବହୁତ ଟାୟାର୍ଡ଼। ପୁଣି ଏଇଠୁ କେତେ 80ରୁ 90 କିଲୋମିଟର ଆମକୁ ଟ୍ରାଭେଲିଂ କରିବାର ଅଛି।
है। ଲାଇକ୍ କଥା ଦିଅ।
ନା, ସେଇଟା ଥାଉ, ମାନେ ମୁଡ଼ ଅଫ୍ ଅଛି ଟିକେ, କିଛି ନାହିଁ। ଆଉ ଭାଇ, ଡିଟେଲ୍ସ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମାନେ ମୋତେ ଆକ୍ଚୁଆଲି ଏକ୍ସପ୍ଲେନ୍ କରିବା ପାଇଁ ଭଲ ଲାଗୁନି। ଲେଟ୍ ଇଟ୍, ଯାହା ହେଲା ସବୁ ଭଲ ହେଲା, ଠିକ୍ ହେଲା। ଆଜି ନାହିଁ କାଲିକି ହେବ, ସବୁ ଠିକ୍ ଠାକ୍, ଓକେ। ତ ଏଇଠି ରହିଲି, ଟାଟା। ତ ଫ୍ରେଣ୍ଡସ୍, ଆମେ ଏଇଠି ରହିଲୁ, ଏବେ ଆମେ ବାହାରିବୁ। ଏବେ ଆମେ ଆକ୍ଚୁଆଲି ଅଛୁ ଝାଜର, ହରିୟାଣାରେ। ଏଠୁ ଆମେ ଯିବୁ ଆମର ବସ୍ରେ ହଉ କି କ୍ୟାବ୍ରେ ହଉ, ଯିବୁ ମେଟ୍ରୋ ଷ୍ଟେସନ୍। ସେଠୁ ମେଟ୍ରୋରେ ପୁଣି ଯିବୁ। ଫାଷ୍ଟ ଷ୍ଟେସନ୍ କେଉଁଠି ଚଢ଼ିବୁ?
ବାହାଦୁରଗଡ଼,
ବାହାଦୁରଗଡ଼ରେ ଚଢ଼ିବୁ ମେଟ୍ରୋରେ। ଦେନ୍ ବାହାଦୁରଗଡ଼ରୁ ଯିବୁ କୀର୍ତ୍ତିନଗର, କୀର୍ତ୍ତିନଗରରୁ ଆଉ ଗୋଟେ ଧରି।
କୀର୍ତ୍ତିନଗର, ୟମୁନା ବ୍ୟାଙ୍କ, ୟମୁନା ବ୍ୟାଙ୍କ।
ନାଇଁ, ୟମୁନା ବ୍ୟାଙ୍କ କାହିଁକି?
ଡାଇରେକ୍ଟ ଡାଇରେକ୍ଟ ନାହିଁ।
କୀର୍ତ୍ତିନଗର ନାଇଁ।
ଆମେ କେତେଟା ଚେଞ୍ଜ କଲେ? ତିନିଟା ନା ଏବେ ତିନିଟା ଚେଞ୍ଜ।
ନାଇଁ, ଆମେ ତିନିଟା କେତେବେଳେ ଚେଞ୍ଜ କଲେ? ସେଇଟା ଆସିଲାନି ବୋଲି ଆଉ ଆଗକୁ ତିନିଟା ଚେଞ୍ଜ କଲେ ଆମେ।
ହଁ, ତ ହେଇ କୀର୍ତ୍ତିନଗର ପାରେ ବୋଟାନିକାଲ ଗାର୍ଡେନ।
କୀର୍ତ୍ତିନଗରରୁ ବଟନିକାଲ ଗାର୍ଡେନ ଯିବା। ସେ ଟ୍ରେନ୍ ସେଟା ସିନା ଅଲଗା ଗୋଟେ ରୁଟ୍ ଥିଲା ବୋଲି ପଳେଇଲା।
ହଁ, ଅଲଗା।
ବାକି କୀର୍ତ୍ତିନଗର ପରେ ଆମେ ବଟନିକାଲ ଗାର୍ଡେନ ଯିବା, ସେଠୁ ପୁଣି ଅଟୋ ଫଟୋ ଗୋଟେ ଧରିକି ଯିବା ଆମର ମଉସାଙ୍କ ଘରକୁ।
5 କିଲୋମିଟର।
ଆଉ ତ that is all about vlog. ଆଉ ବାଟରେ ଗଲାବେଳେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିବିନି ଏଇଥିପାଇଁ ଯେ ଚାର୍ଜ ମୋର ସରିଗଲାଣି। ଆଉ ଭିଡ଼ିଓରେ ବି ଟିକେ ମିଠା ମସଲା ଦେବାର ଅଛି, ନହେଲେ ଭିଡ଼ିଓଟା ଭଲ ଲାଗିବନି। ମିଠା ମସଲା ମାନେ କ'ଣ କହିଲ? ଏଡ଼ିଟିଂ ନହେଲେ ଟିକେ ଭଲ ଲାଗିବ। ଏଡ଼ିଟିଂ ମାନେ କିଛି ନାହିଁ, ଖାଲି ଟିକେ ଯୋଡ଼ି ଯୋଡ଼ିକି ତ ପକେଇତେ ହେବ ଯାହାନି ବି, ସେଇଟା ବି ଗୋଟେ ଏଡ଼ିଟିଂ। ଆଉ ଚାର୍ଜ ବି ନାହିଁ, ଅପଲୋଡ଼ିଂ ବି ଅଛି। ହେଲା, ତ ଏଇଠି ରହିଲୁ।
ହ୍ୟାଲୋ।
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ କେବେ ମନ ଦୁଃଖ କରନ୍ତୁନି। ସମସ୍ତଙ୍କର ଏମିତି ତ ଲାଇଫ୍ରେ ଆସେ ଅପ୍ସ ଆଣ୍ଡ ଡାଉନ୍ସ। ଲେଟ୍ ଇଟ୍, ସବୁବେଳେ ମୁଁ ଏଇ କଥା କୁହେ, ଆଜି ବି କହୁଛି, ଛାଡ଼ି ଦିଅନ୍ତୁ, ସବୁ ଠିକ୍ଠାକ୍ ହେବ।